4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। 2017ରେ ଆକାଶ ମହୁରିଆ ନାମକ ଜଣେ ଯୁବକଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ମାମଲା ରୁଜୁ ହୋଇଛି। 4 ପୋଲିସ ଅଧିକାରୀ ହେଲେ ଜୟପୁର ଟାଉନ ଥାନାର ପୂର୍ବତନ ଥାନା ଅଧିକାରୀ ତପନ ନାରାୟଣ ରଥ, ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଓ ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତି। ଆକାଶ ମହୁରିଆଙ୍କୁ ହତ୍ୟା କରି ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଆକାଶ ନାଁରେ 14ଟି ଅପରାଧିକ ମାମଲା ରହିଥିଲା। ଗୋଡ଼ାଇବା ବେଳେ ବାଇକ୍ରୁ ପଡ଼ି ଆକାଶଙ୍କ ମୃତ୍ୟୁ ହୋଇଥିବା କହିଥିଲା ପୋଲିସ। ହେଲେ ଆକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଘଟଣାରେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ରାମଚନ୍ଦ୍ର ଥମ୍ବ ଟିମ୍ର ନେତୃତ୍ୱ ନେଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିଛନ୍ତି ଆକାଶ ମହୁରିଆଙ୍କ ପରିବାର।
30/1/2017ରେ ଜୟପୁର ଟାଉନ ଥାନାର ତତ୍କାଳୀନ ଆଇଆଇସି ତପନ ନାରାୟଣ ରଥ, ଶିବଶଙ୍କର ସାହୁ, ଏସ୍ଆଇ ଶିବଶଙ୍କର ସାହୁ, ରାଜେନ୍ଦ୍ର ବଳିୟାର ସିଂ ଏବଂ ରାଜେନ୍ଦ୍ର ସେନାପତି, ଏ ଚାରିଜଣ ଏବଂ ଅନ୍ୟାନ୍ୟ 20ରୁ 30 ଜଣ ପୋଲିସ ଅଫିସର, ପୋଲିସ ଏବଂ ପୋଲିସ ଅଫିସର ମିଶି ଆକାଶ ମହୁରିଆକୁ 30/1/2017ରେ ଦୁର୍ଦ୍ଦାନ୍ତ ମାଡ଼ ମାରି, ଭୀଷଣ ମାଡ଼ ମାରି ତାକୁ ହତ୍ୟା କରିଦେଇଥିଲେ। ତାକୁ ଆକ୍ସିଡେଣ୍ଟରେ, ନିଜେ ମୋଟରସାଇକେଲ ଆକ୍ସିଡେଣ୍ଟରେ ମରିଗଲା ବୋଲି ସେମାନେ ଦେଖାଇଥିଲେ। ପ୍ରକୃତରେ ଏହା ଆକ୍ସିଡେଣ୍ଟ ନୁହେଁ, ଏହା ପ୍ରକୃତରେ ଏହା ଏକ ମର୍ଡ଼ର ଅଟେ।
ଦିନର ଘଟଣା, ପୋଲିସ ଆଜ୍ଞା ମାନେ ଧରିଥିଲେ ମୋର ପୁଅକୁ, ଆହୁରି କେନାଲ ରାସ୍ତାରେ ତାକୁ ଧରିକରି ମାଡ଼ ମାରିଲେ। ମୁଇଁ ଭାବୁଛି ଯେ ତାଙ୍କୁ ଦଣ୍ଡ ଦିଆଯାଉ ଆହୁରି ମୋତେ ନ୍ୟାୟ ମିଳୁ। ସେମାନଙ୍କୁ ଏଫଆଇଆର ହେଇଛି ବୋଲି ମୁଇଁ ଆଜି ଜାଣି ସାରିଛି। ସେମାନଙ୍କୁ ଆରେଷ୍ଟ ହଉ ନିଅନ୍ତୁ, ଦଣ୍ଡ ଦିଅନ୍ତୁ ତାଙ୍କୁ। ଦୟାକରି ସରକାରକୁ ମିଶା ମାଗୁଛି, ମୋତେ ନ୍ୟାୟ ମିଳୁ। ମୋର ସବୁଠୁ ବଡ଼ ପୁଅକୁ, ମୋର ଘର ପରିବାରକୁ ସେ ଦେଖିକରି ସମ୍ଭାଳବା ଲୋକକୁ ସେମାନେ ନେଇକରି ମାରି ଦେଇଛନ୍ତି। ମୁଇଁ ସରକାରକୁ ମିଶା ମୁଇଁ କହୁଛି ଯେ ମୋତେ ନ୍ୟାୟ ମିଳୁ।
ଏଇଟା 2017 ମସିହା ଜାନୁଆରୀ 30 ତାରିଖ ଦିନ ମୋ ଭାଇ ଆକାଶ ମହୁରିଆ ଗାଁ ସନ୍ତୋଷପୁରରୁ ଫେରୁଥିଲା, ଆଉ ତାକୁ ପୋଲିସ ବାବୁମାନେ ଧରିଲେ ବୋଲି ଆମେ ଶୁଣିଲୁ। ତାପରେ କିଛି ସମୟ ପରେ ଜାଣିପାରିଲୁ ଯେ ତାକୁ ଏଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନେଇଛନ୍ତି, ଆଉ ତାକୁ ଖାଲି ଗୋଡ଼ରେ ବାଜିଥିଲା ବୋଲି ଆମେ ଶୁଣିଥିଲୁ। କିନ୍ତୁ ତାପରେ ଆମେ ଥାନାକୁ ଗଲୁ, ସେମାନେ ତାକୁ ରେଫର କରିକି କୋରାପୁଟ ନେଇଛନ୍ତି ବୋଲି ଆମେ ଶୁଣିଲୁ, ଆଉ ତାର ସେଇଠି ମୃତ୍ୟୁ ହୋଇଛି ବୋଲି ଆମେ ଶୁଣିଲୁ। 2016 ଇଏରେ ଆମକୁ କହିଥିଲେ ରାଜେନ୍ଦ୍ର ସେନାପତି ଆଉ ତପନ ନାରାୟଣ ରଥ, ତ ଭାଇକୁ ସେରେଣ୍ଡର କରିଦିଅ, ନହେଲେ ମାରିଦେବୁ ବୋଲିକି ଆମକୁ ସେ କହିଥିଲେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ନିଜ ଆଡୁ ତଦନ୍ତକୁ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ଏ ସମ୍ପର୍କରେ କ'ଣ ଆସିପାରୁଛି?
ଦେଖନ୍ତୁ, ତଦନ୍ତ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ। 4 ଜଣ ଅଧିକାରୀ, ଯୋଉଥିରେ କି ଏସଡିପିଓ ରାଜେନ୍ଦ୍ର ସେନାପତି ମଧ୍ୟ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ହତ୍ୟା ମାମଲା ରୁଜୁ କରି କ୍ରାଇମବ୍ରାଞ୍ଚ ନିଜ ଆଡୁ ତଦନ୍ତ କରୁଛି। ଯେଉଁଭଳି ଭାବରେ ତାଙ୍କର ପରିବାର ଓ ତାଙ୍କ ଓକିଲ ମଧ୍ୟ କହୁଥିଲେ, ସେଇ ପୋଲିସ ଅଧିକାରୀମାନେ ତାଙ୍କୁ ହତ୍ୟା କରିଛନ୍ତି, ବାଡେଇ ବାଡେଇ ମାରି ଦେଇଛନ୍ତି, କିନ୍ତୁ ତାକୁ ଗୋଟେ ଦୁର୍ଘଟଣାର ରୂପ ଦେଇଛନ୍ତି। ସେ ନେଇକରି କ୍ରାଇମବ୍ରାଞ୍ଚ ଆଡୁ ଏଫଆଇଆର ମଧ୍ୟ ହୋଇଛି। ତାଙ୍କ ବିରୁଦ୍ଧରେ ଅଧିକାରୀ, ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ହତ୍ୟା ମାମଲା ନେଇ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ଅପରାଧୀ ଆକାଶ ମହୁରିଆ ଜଣେ ଅପରାଧୀ ଥିଲେ, ତାଙ୍କ ନାଁରେ 14ଟି ମାମଲା ଥିଲା। ତାକୁ ଯେତେବେଳେ ଥାନା ହାଜତରେ ଥିଲେ, ତାକୁ ସେଠାରେ ତାକୁ ନେଇକରି ତାକୁ ହତ୍ୟା କରାଯାଇଥିବା ଯୋଉ ଅଭିଯୋଗ ହୋଇଛି, ସେଇ ହତ୍ୟା ମାମଲାରେ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ତେଣୁ ବର୍ତ୍ତମାନ ଏହାର ନିଷ୍କର୍ଷ କଣ ହଉଛି, ସେ କଣ ସେମାନେ କିଭଳି ଭାବରେ ଏଇ ମାମଲାଟିକୁ ତଦନ୍ତ ଆଗକୁ ବଢୁଛି, ସେ ନେଇକରି ଦେଖିବାକୁ ରହିଲା। କିନ୍ତୁ ଯୋଉ 2017ର ଏଇ ଘଟଣା, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ନିଜ ଅଫିସର, ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି।
ବିଲକୁଲ, ନିହାତି ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି କ୍ରାଇମବ୍ରାଞ୍ଚ ପାଇଁ। ବଡ଼ କଥା ରହୁଛି ଯେ ପୋଲିସ ଯେଭଳି ଭାବରେ କହିଥିଲା ଯେ ବାଇକ୍ରୁ ପଡ଼ି ଆକାଶଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ ଇଏ ଅଭିଯୋଗରେ ପ୍ରକୃତରେ କେତେ ସତ୍ୟାସତ୍ୟ ଅଛି, ପୁରା ରୁଟ୍ରେ ପହଞ୍ଚିବ ଖୁବ୍ ଶୀଘ୍ର, ଇଏ ଆଶା ବର୍ତ୍ତମାନ କରାଯାଉଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଦେଖନ୍ତୁ, ନିଶ୍ଚିତ ସତ୍ୟାସତ୍ୟ ଅନୁଭବ କରିଛନ୍ତି ବୋଲି ଯେତେବେଳେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା, ତାଙ୍କର ଓକିଲ ମଧ୍ୟ ଅଭିଯୋଗ କରିଥିଲେ, ତାକୁ କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଉ ଆପଣ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ବିଭିନ୍ନ ତଥ୍ୟ ଆଧାର ଗ୍ରହଣ କରି ସାକ୍ଷୀଙ୍କର ବୟାନ ରେକର୍ଡ କରିବ, ତାଙ୍କ ପରିବାର ବର୍ଗଙ୍କର ବୟାନ ରେକର୍ଡ କରିଛି। ତାପରେ ସେଇଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି ଓ ସେତେବେଳର ଯୋଉ ଅଧିକାରୀ ମାନେ ଯୋଉ ଯାହା ବିରୁଦ୍ଧରେ ଅଭିଯୋଗ ହୋଇଛି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିବ।
ମାମଲା ଆଗକୁ ବଢିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ସମସ୍ତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।